ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡ କମାଣ୍ଡୋ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ 74 ସେକ୍ସନ ଅର୍ଥାତ୍ 25 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଆସନ୍ତା 27 ଏବଂ 28 ତାରିଖରେ ଭୁବନେଶ୍ୱର ବିମାନବନ୍ଦର, ରାଜଭବନ ଏବଂ ବିଧାନସଭାକୁ ହାଇ ଆଲର୍ଟରେ ରଖାଯିବ। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡ ରିହର୍ସାଲ କରାଯାଉଛି। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ଦେଇ ବିଧାନସଭା ପର୍ଯ୍ୟନ୍ତ କାରକେଡ ରିହର୍ସାଲ କରାଯିବ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି କାରକେଡ ରିହର୍ସାଲ ପାଇଁ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, କାରକେଡ ରିହର୍ସାଲ କରାଯିବ, ରାଷ୍ଟ୍ରପତିଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଯେଉଁ ରିହର୍ସାଲ ପାଇଁ କାରକେଡ ରହିଛି ସେ ଆସିବାର ସମ୍ଭାବନା ରହିଛି। ମୋ ସହଯୋଗୀ ଅନିଲକୁ କହିବି ଦେଖାଇବେ। ଆମେ ଅଛୁ ଏୟାରପୋର୍ଟ ଛକ ପାଖରେ ଏବଂ ୟା ପଛକୁ ଯଦି ଦେଖିବା ତାହେଲେ ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚ୍ୟୁ ଛକ ସେଇଠି ରହିଛି ଏବଂ ତାପରେ ଏୟାରପୋର୍ଟ ରହିଛି। ତ ଏଇ ତିନିଟି ସ୍ଥାନରେ ବିଶେଷ କରିକି ଯେମିତି ପ୍ରତ୍ୟେକ ଥର ରାଷ୍ଟ୍ରପତି ଆସିଲା ବେଳକୁ ଟାଇଟ୍ ସିକ୍ୟୁରିଟି ରହେ, ରାସ୍ତାର ଉଭୟ ପାର୍ଶ୍ୱରେ କମାଣ୍ଡୋମାନେ ସମସ୍ତେ ପ୍ରାୟ 50 ମିଟରରେ ଜଣେ ଲେଖା ସମସ୍ତେ ରହିଥାନ୍ତି। ତା ସହିତ ପେଟ୍ରୋଲିଂ ଭ୍ୟାନ୍ ଏବଂ ଅନ୍ୟାନ୍ୟ ଯେଉଁ ସୁରକ୍ଷାକର୍ମୀ ସାଦା ପୋଷାକରେ ଥାଆନ୍ତି ସେମାନେ ମଧ୍ୟ ନିୟୋଜିତ ହୋଇଥାନ୍ତି। ଏଇ ଏବେ ମଧ୍ୟ ଠିକ୍ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଆଉ ଯେଉଁ ଗାଡ଼ି ଯିବା ଆସିବା କରୁଛି ଦେଖୁଛନ୍ତି, ଇଏ ବନ୍ଦ ହେଲା ମାତ୍ରେ ଆରମ୍ଭ ହେଇଯିବ, କାରଣ ପ୍ରଥମ ପାଇଲଟ ଗାଡ଼ି ଟ୍ରାଏଲ୍ ବେସିସ୍ରେ ଯାଇସାରିଛି ଥରେ ଟ୍ରାଏଲ୍ କରିବା ପାଇଁ। କିନ୍ତୁ ଆଉ ଥରେ ଯେତେବେଳେ ଦୁଇ ତିନିଟି ପର୍ଯ୍ୟାୟରେ ଆଉ ଯେତେବେଳେ ପାଇଲଟିଂ ଆସିବ ତାହେଲେ ଆମେ ଜାଣିଯିବା କି କାରକେଡ ରିହର୍ସାଲ ଆରମ୍ଭ ହେଇଗଲା ବୋଲି। ଆଉ ସାମ୍ନାରେ ଦେଖୁଛନ୍ତି ଏୟାରପୋର୍ଟ ଛକ, ଯେଉଁଠୁ ଚାରିଟି ରାସ୍ତା କନେକ୍ଟ ହେଇଛି ଏବଂ ସେ ଜାଗାରେ ମଧ୍ୟ ସୁରକ୍ଷାକର୍ମୀମାନେ ତାଙ୍କ ପୋଜିସନ୍ ନେଇଛନ୍ତି। ଆସନ୍ତାକାଲି ଯେମିତି ରାଷ୍ଟ୍ରପତି ଆସିଲେ ଯିଏ ଯେଉଁ ପୋଜିସନରେ ରହିବେ ସେସବୁ ପୋଜିସନରେ ସେମାନେ ଠିଆ ହେଇଛନ୍ତି। PCR van କେଉଁଠି ରହିବ ଏବଂ ସାଧାରଣ ଜନତା ପାଇଁ ସେମାନେ କେମିତି ରାସ୍ତା ଅଟକେଇବେ, ଏସବୁର ବନ୍ଦୋବସ୍ତ ସରିଛି। ଆଉ ବିଶେଷ କରିକି ଏୟାରପୋର୍ଟରୁ ଆରମ୍ଭ କରିକି ଏଜି ଛକ ବିଧାନସଭା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପୁରା steel barricade, permanent steel barricade ଲାଗି ସାରିଛି। ତ ୟା ପାଇଁ ଆଉ ବିଶେଷ ଚିନ୍ତା ନାହିଁ, କେବଳ ଯେଉଁ ଯବାନମାନେ 50 ମିଟର 100 ମିଟର ଜଣେ ଜଣେ ରହିବେ ସେମାନେ ତାଙ୍କ ପୋଜିସନ୍ ନେଇସାରିଛନ୍ତି। ଏବଂ ବର୍ତ୍ତମାନର ଦୃଶ୍ୟ ଟିକେ ମୁଁ ଦେଖାଇବା ପାଇଁ ଚାହିଁବି, ଏୟାରପୋର୍ଟ ଆଡ଼ର ଦୃଶ୍ୟ, ଏବଂ ଏ ଦୃଶ୍ୟ ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ସମାନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଥର ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥାନ୍ତି ସୁରକ୍ଷା ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ଆଉ ଚଳିତ ଯେଉଁ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ଇଏ ଗୋଟେ ଐତିହାସିକ ଗସ୍ତ, ଯେହେତୁ ସେ ବିଧାନସଭା ଯିବେ। ରାଜ୍ୟପାଳ ସବୁବେଳେ ଅଭିଭାଷଣ ରଖିଥାନ୍ତି, କିନ୍ତୁ ରାଷ୍ଟ୍ରପତି ରଖିବେ, ଇଏ ଆମ ପାଇଁ ବହୁତ ଗର୍ବ ଗୌରବର ବିଷୟ। ଜଣେ ଭାରତର ରାଷ୍ଟ୍ରପତି ଆସିବେ ଆମ ବିଧାନସଭାକୁ, ଇଏ ନିଶ୍ଚିତ ଭାବେ ବହୁତ ବଡ଼ କଥା ଏବଂ ସେଥିପାଇଁ ସୁରକ୍ଷା ଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ଆଉ ଯେଉଁ ଭିଜୁଆଲ ଆମେ ବି ଦେଖୁଛନ୍ତି, କିଛି ସମୟ ପୂର୍ବରୁ ସେ ପ୍ରକ୍ରିୟା ଜାରି ରହିଛି। ଯେଉଁ କାର୍ ଗୁଡ଼ିକ ରିହର୍ସାଲରେ ଭାଗ ନେଇଛନ୍ତି ସମସ୍ତଙ୍କ ଏୟାରପୋର୍ଟ ଭିତରକୁ ଯିବାବେଳେ ସବୁ ଗାଡ଼ି ଗୁଡ଼ିକୁ ତନ ତନ କରିକି ଚେକିଂ କରାଯାଇଛି। କେଉଁ ଗାଡ଼ିରେ କେଉଁ ଡ୍ରାଇଭର ରହିବେ, ଗାଡ଼ି ନମ୍ବର କେତେ, ତାଙ୍କ କ୍ରମିକ ନମ୍ବର କେତେ, ଏସବୁ ଟୋଟାଲ ପୁରା ଲିଷ୍ଟ କରିକି ଯେଉଁ ସୁରକ୍ଷାକର୍ମୀ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାର ଟିକନିକ ଯାଞ୍ଚ କରାଯାଉଛି, ତା ସହିତ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆପଣଙ୍କୁ ଟିକେ ଅଟକାଇବି ଦ୍ୱିତୀକୃଷ୍ଣ, ଆମ ସହିତ ନବକିଶୋର ମଧ୍ୟ ରହୁଛନ୍ତି। ନବକିଶୋର, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ପିବିଜି ବା ପ୍ରେସିଡେଣ୍ଟ ବଡିଗାର୍ଡ କମାଣ୍ଡୋ ମଧ୍ୟ କରିଛନ୍ତି। କମିଶନରେଟ୍ ପୋଲିସ ତରଫରୁ ତ ସବୁ ପ୍ରକାର ପ୍ରସ୍ତୁତି ସୁରକ୍ଷା ବ୍ୟବସ୍ଥାକୁ ନେଇ କରାଯାଉଛି, ତା ସହିତ ପିବିଜି ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଆଜି, ଏବଂ କ'ଣ ରହୁଛି ବର୍ତ୍ତମାନର ପ୍ରସ୍ତୁତି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଯଦି ଆପଣ ଦେଖିବେ ତାହେଲେ ରାଷ୍ଟ୍ରପତିଙ୍କ ପାଇଁ କାରକେଡ ରିହର୍ସାଲ ଆରମ୍ଭ ହେବ ଏବଂ ଏଥିପାଇଁ ଆପଣ ଯଦି ଦେଖିବେ ଯେ ପୁରା ଆପଣ ଦେଖନ୍ତୁ ବିମାନ ବନ୍ଦରରୁ ଆରମ୍ଭ କରି ରାଜଭବନ ଏବଂ ବିଧାନସଭା ପର୍ଯ୍ୟନ୍ତ ସବୁଠି ଗୋଟେ ପ୍ରକାର କଡ଼ା ପୋଲିସ ବଳୟ ବା ସୁରକ୍ଷା ବଳୟ ଭିତରେ ରଖାହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ତାଙ୍କ କାରକେଡ କେମିତି ଯିବ, କେଉଁ ଢଙ୍ଗରେ ଯିବ, ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ତାର ଆଜି ମକ୍ ଡ୍ରିଲ୍ ବା ଆପଣ କହିପାରିବେ ପୂର୍ବରୁ ପୂର୍ବାଭାସ କରାଯାଉଛି ବା ଅଭ୍ୟାସ କରାଯାଉଛି। ଏହି କ୍ରମରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ରାଜଭବନ ଛକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଚାରିଆଡ଼େ କଡ଼ା ସୁରକ୍ଷା ବଳୟ, ପୋଲିସ ସୁରକ୍ଷା ବଳୟ ଭିତରେ ରାଜଭବନ ଛକକୁ ରଖାଯାଇଛି। ରାଜଭବନ ଛକକୁ ରଖିବା ସହ ଆପଣ ଯଦି ଦେଖିବେ କିପରି ଭାବରେ ଏହାର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି 2ଟା ସମୟରେ ଆପଣ ଯଦି ଦେଖିବେ ଏଠି ରାଷ୍ଟ୍ରପତିଙ୍କ କାରକେଡ ଆସି ପହଞ୍ଚିବ ଏବଂ ପହଞ୍ଚିଲା ପରେ ଆପଣ ଯଦି ଦେଖିବେ 2ଟା 10 ମିନିଟ୍ ସମୟରେ ଏ କାରକେଡଟି ସିଧାସଳଖ ଆସି ରାଜଭବନରେ ପହଞ୍ଚିବ ଏବଂ ରାଜଭବନରେ ପହଞ୍ଚି ସାରିଲା ପରେ 2ଟା 10ରେ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଏହା ପାଖାପାଖି ପାଖାପାଖି 4ଟା ପର୍ଯ୍ୟନ୍ତ ଏଠି ରହିବାର ବ୍ୟବସ୍ଥା ରହିଛି, ରାଜଭବନ ରହିବାର ବ୍ୟବସ୍ଥା ରହିଛି ରାଷ୍ଟ୍ରପତିଙ୍କର ଏବଂ ଏଠାରୁ ସିଧାସଳଖ ଭାବରେ ପରବର୍ତ୍ତୀ ସମୟରେ ବିଧାନସଭା ଯିବେ।
ଓକେ, ନିହାତି ଭାବରେ ନବକିଶୋର, ସବୁ ପ୍ରକାର ପ୍ରସ୍ତୁତି କମିଶନରେଟ୍ ପୋଲିସ ତରଫରୁ ହେଉ, ପିବିଜି କମାଣ୍ଡୋ ଟିମ୍ ତରଫରୁ ମଧ୍ୟ ହେଉ ଏବଂ ତା ସହିତ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାର ପୁରା ତଦାରଖ କରାଯାଉଛି ରାଷ୍ଟ୍ରପତିଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ।
ଅର୍ଥାତ୍ ଆପଣ ଯଦି ଦେଖିବେ 4ଟା।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ନବକିଶୋର ସାହୁ ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।